ଜଗତସିଂହପୁର ଜିଲ୍ଲା ଅଳସୁଧା ପଞ୍ଚାୟତ କୂଳସାହି ଗ୍ରାମର ସ୍ୱର୍ଗତ ସୁଭାଷ ଚନ୍ଦ୍ର ବାରିକଙ୍କ 3 ବର୍ଷ ତଳେ ମୃତ୍ୟୁ ପରେ ତାଙ୍କ ପତ୍ନୀ ସସ୍ମିତା ବାରିକ ଓ ଦୁଇ ପୁଅ ଗୋଟିଏ ଝିଅ ଅନାଥ ହୋଇ ବର୍ତ୍ତମାନ ଅତି ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ସ୍ୱାମୀଙ୍କ ଆକସ୍ମିକ ମୃତ୍ୟୁ ପରେ ଆର୍ଥିକ ଅଭାବ ଯୋଗୁଁ ଘରଦ୍ୱାର ସମ୍ପୂର୍ଣ୍ଣ ଭାଙ୍ଗିଯିବା ଦ୍ୱାରା ମୁଣ୍ଡ ଗୁଞ୍ଜିବାକୁ ରାହା ନାହିଁ। କୌଣସି ସରକାରୀ ସହାୟତା ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ଗଣମାଧ୍ୟମରୁ ତାଙ୍କର ଏ ଦୁଃଖ ଦୁର୍ଦିନ ଖବର ପାଇ ଭୁବନେଶ୍ୱର ତ୍ରିଶକ୍ତି ଫାଉଣ୍ଡେସନର ମୁଖ୍ୟ ଅକ୍ଷୟ କୁମାର ଦାସଙ୍କ ନେତୃତ୍ୱରେ ଏକ ଟିମ୍ ସ୍ୱର୍ଗତ ସୁବାସଙ୍କ ଘରେ ପହଞ୍ଚି ତାଙ୍କ ବେସାହାରା ପତ୍ନୀ ଓ ପିଲାମାନଙ୍କୁ ଆର୍ଥିକ ସହାୟତା ସହିତ ସାନ୍ତ୍ୱନା ପ୍ରଦାନ କରିଥିଲେ। ଏଭଳି ବଦାନ୍ୟତା କାର୍ଯ୍ୟ ନିମନ୍ତେ ତ୍ରିଶକ୍ତି ଫାଉଣ୍ଡେସନର ମୁଖ୍ୟ ଅକ୍ଷୟ ଦାସ ଓ ଏହାର ସଦସ୍ୟ ମହେଶ ସାହୁ, ଅନାଦି ଦାସ, ସନ୍ଦୀପ ବେହେରା, ଲିପୁ ଦାସ, ପ୍ରିୟଙ୍କା ସେନାପତି, ବିଶ୍ୱଜିତ, ଲତା ଓ ରଞ୍ଜିତା ପ୍ରମୁଖ ଉକ୍ତ ପରିବାର ଓ ଗ୍ରାମବାସୀ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏଭଳି ଦୁର୍ଦିନରେ ରହିଥିବା ଲୋକମାନଙ୍କୁ ସମସ୍ତେ ସହାୟତାର ହାତ ବଢ଼ାଇ ଏଭଳି ଅସହାୟ ଲୋକମାନଙ୍କ ଦୁଃଖରେ କିଛି ପରିମାଣରେ ଲାଘବ ହେବ ଓ ଈଶ୍ୱର ସାହାଯ୍ୟକାରୀଙ୍କୁ ସହାୟ ହେବ ବୋଲି ଫାଉଣ୍ଡେସନର ମୁଖ୍ୟ ଅକ୍ଷୟ ଦାସ ପ୍ରକାଶ କରିଛନ୍ତି।
ସସ୍ମିତା ବାରିକ, ଗାଁ ନାଁ କୂଳନୀପୁର କୂଳସାହି ଆଉ ଡିଷ୍ଟ୍ରିକ୍ଟ ଜଗତସିଂହପୁର। ମୁଁ ବହୁତ ଅସୁବିଧାରେ ଥିଲି। ଅକ୍ଷୟ ଭୁବନେଶ୍ୱର ମୋ କଥା ଶୁଣି, ଜଣଙ୍କ ଦ୍ୱାରା ମୋ କଥା ଶୁଣି, ଯାହା ହଉ ମୋ ଦୁଃଖ କଥା ଶୁଣି ଆସିକି ମୋତେ 5000 ଟଙ୍କା ସାହାଯ୍ୟ କରିଛନ୍ତି।
ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୋ ଘର ପରିସ୍ଥିତି, ଘରର ଏପର୍ଯ୍ୟନ୍ତ ଘର ଖଣ୍ଡେ ପାଇନି, ଘରର କିଛି ଅସୁବିଧା ଅଛି, ଘର ଖଣ୍ଡେ ହେଇପାରୁନି। ସେ ତିନି ତିନିଟା ଛୁଆଙ୍କୁ ଧରି ମେଲା ଘରେ ପଡ଼ିଛି।
ସ୍ୱାମୀ ନାହିଁ।
ସ୍ୱାମୀ ମୋର ଏକ୍ସପାୟାର୍ଡ଼ କରିଛନ୍ତି 1.5 ବର୍ଷ ହେଲା। ଆଉ ସେଇଥିପାଇଁ ଯାହା ହଉ ଶୁଣିକି ଆସିକି ଏତେ ସହଯୋଗ କରିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛି।
ମୁଁ ତ୍ରିଶକ୍ତି ଫାଉଣ୍ଡେସନ ଆସିଥିଲି ଭୁବନେଶ୍ୱରରୁ। ଗୋଟେ ସୋସିଆଲ ମିଡ଼ିଆରେ ଆମେ ଖବର ପାଇଲୁ। ତ ଖବର ନ୍ୟୁଜ୍ ପାଇବା ପରେ ଆମେ ସେଇଠି ସାଙ୍ଗେ ସାଙ୍ଗେ ଆସିକି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ପହଞ୍ଚି ସେ ମହାଶୟକୁ କିଛି ଆର୍ଥିକ ରାଶି ସାହାଯ୍ୟ କରିଛୁ। ଆମର ଫାଉଣ୍ଡେସନ୍ ହେଉଛି ତ୍ରିଶକ୍ତି ଫାଉଣ୍ଡେସନ୍, ଯାହା ଟାଇଗର ଗ୍ରୁପ୍ ନାମରେ ପରିଚିତ। ସୋସିଆଲ ମିଡ଼ିଆରେ ବି ଆମେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରୁ ଏବଂ ଏମିତି ନର୍ମାଲ ବି ଲୋକମାନଙ୍କୁ ବହୁତ ସାହାଯ୍ୟ କରୁ। ଆମ ଫାଉଣ୍ଡେସନ୍ ସବୁବେଳେ ଗରିବ ଲୋକଙ୍କ ପାଇଁ ଅଛି ଆଉ ରହିଛି, ରହିଥିବ। ଆଉ ମୋ ଫାଉଣ୍ଡେସନ୍ ନାଁରେ କିଛି କହିବାକୁ ଚାହୁଁଛି। ମୋର ଫାଉଣ୍ଡେସନ୍ ହେଉଛି ତ୍ରିଶକ୍ତି ଫାଉଣ୍ଡେସନ୍, ଯାହା ଟାଇଗର ଗ୍ରୁପ୍ ନାଁରେ ବି ପରିଚିତ। ଏହା ସବୁବେଳେ ଲୋକମାନଙ୍କ ପାଇଁ ରହିଛି ଏବଂ ରହିଥିବ ଏବଂ ଲୋକମାନଙ୍କ ପାଇଁ କାମ କରୁଛି ଏବଂ କରୁଥିବ ସବୁବେଳେ। ଧନ୍ୟବାଦ।
ବୃନ୍ଦାବନ ପ୍ରଧାନ। ମୁଁ ଅଳସୁଦା ପଞ୍ଚାୟତର ନେଇପୁର କୂଳସାହି ଗ୍ରାମର ବାସିନ୍ଦା ଅଟେ। ଏଇ ଯେଉଁ ମହିଳାଟିଏ ବର୍ତ୍ତମାନ କହୁଥିଲେ ତାଙ୍କ ଦୁରାବସ୍ଥା, ତାର ସ୍ୱାମୀ ମୋର ସାଙ୍ଗ, ସ୍ୱାମୀ ଅଳ୍ପ ମୋରି ବୟସ 50 ଭିତରେ ସେ ମରିଗଲେ। ତିନି ତିନିଟା ପିଲା ନେଇକି ସେ ବହୁତ ଅସୁବିଧାରେ ଥିଲେ। ଗତ ନିର୍ବାଚନ ବେଳେ ମୁଁ ଏଇ ଏରିଆକୁ ଆସିଥିଲି ବୁଲିବା ପାଇଁ, ଆମ ଘର ଜଷ୍ଟ ଆଗରେ। ସେ କାନ୍ଦିକିରି ତାଙ୍କ ଦୁଃଖ କହିଥିଲେ। ମୁଁ ଏଇ ଭାଇଙ୍କି ମୋର କହିଥିଲି କଳିଙ୍ଗ ଟିଭିକି, ସେ କହିଥିଲେ ହଉ ଠିକ୍ ଅଛି, ମୁଁ ମୋର ଯେତେ ଦୂର ସହଯୋଗ କରିବି। ଯାଉ ସେମାନେ ଆଜି ଆସି ତାଙ୍କର ଏଇ ଘର ଓ ତାଙ୍କ ପରିବାରର ଅବସ୍ଥା ଦେଖି ତ୍ରିଶକ୍ତି ଫାଉଣ୍ଡେସନ ଗ୍ରୁପ୍ ଦ୍ୱାରା ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କଲେ। ମୁଁ ଆପଣମାନଙ୍କୁ ଏଇ ଟିଭି ଦ୍ୱାରା ଅନୁରୋଧ କରୁଛି, ଏଇ ମହିଳା ଓ ଏଇ ଛୋଟ ଛୋଟ ପିଲା ଦୁଇ ତିନୋଟିକୁ କିଛି କିଛି ସାହାଯ୍ୟ କଲେ ସେମାନେ ଏ ସଂସାରରେ ବଞ୍ଚି ରହିପାରିବେ ବୋଲି ମୋର ଆଶା।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।